Jay Jagannath friends, welcome to Ekamra Academy. Friends, ଆଜି ସଣ୍ଡେ, ସେଥିପାଇଁ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ଦେଖିବା। କ'ଣ ସେ ଭିଡ଼ିଓଟା ଦେଖନ୍ତୁ, ଇଣ୍ଡିଆର ସବୁ ଷ୍ଟେଟ୍ର କ୍ୟାପିଟାଲ, CM, governor ଆ ଉପରେ ଆମେ ଡିସ୍କସ୍ କରିପାରିବା, because ଏବେ ରିସେଣ୍ଟଲି ପାଞ୍ଚଟା ଷ୍ଟେଟ୍ରେ ଇଲେକ୍ସନ୍ ହେଇଛି, ଯେଉଁଥିରେ କି CM change ହେଇଛନ୍ତି। ତ କେଉଁ କେଉଁ ଷ୍ଟେଟ୍ରେ ହେଇଥିଲା? Mainly Goa, UP, Punjab and Manipur and ଉତ୍ତରାଖଣ୍ଡରେ ହେଇଛି। ତ ଆମେ ଟୋଟାଲ୍ ଅଲ୍ ଇଣ୍ଡିଆର ଷ୍ଟେଟ୍ର କ୍ୟାପିଟାଲ, CM and governor ଉପରେ ଡିସ୍କସ୍ କରିବା। ଆଣ୍ଡ ଏଥିରେ ଆଉ ଗୋଟେ ଜିନିଷ ମୁଁ ଏଡ଼୍ କରିଛି, ଟୋଟାଲ୍ ସବୁ ଷ୍ଟେଟ୍ର କେତେ ଜଣ ଟୋଟାଲ୍ ମେମ୍ବର ନୋମିନେଟ୍ ହେଇଛନ୍ତି ରାଜ୍ୟସଭା ଆଣ୍ଡ ଲୋକସଭାକୁ, ଓକେ, ସେଇଟା ବି ଆମେ ଡିସ୍କସ୍ କରିବା ଫ୍ରେଣ୍ଡସ୍। ଓକେ, ତ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ and join our Telegram channel to get current affair PDF. And ଆପଣ ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଦେଖିବା ଆଜିର କିଛି ଫାର୍ଷ୍ଟ ଡାଟା କିଛି ଦେଖିବା, ଦେନ୍ ପୁଣି ଆମେ ଗୋଟେ ଗୋଟେ ସ୍ଲାଇଡ଼୍ରେ ଗୋଟେ ଗୋଟେ ଷ୍ଟେଟ୍ର ଡାଟା ଦେଖିବା। ଓକେ, ଦେଖନ୍ତୁ ସମ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ପଏଣ୍ଟ ଦେଖନ୍ତୁ, there are 28 state and 8 union territories in India. Total ଆମ କଣ୍ଟ୍ରିରେ 28ଟା ରାଜ୍ୟ ଆଣ୍ଡ 8ଟା ୟୁନିୟନ୍ ଟେରିଟୋରି, ମାନେ କେନ୍ଦ୍ରଶାସିତ ଅଞ୍ଚଳ ଅଛି friends. Okay, Sikkim is the lowest populated state while UP is the highest populated state in India. Sikkim ସବୁଠୁ କମ୍ ପପୁଲେସନ୍ ସେଠି ଅଛି ଆଣ୍ଡ ୟୁପିରେ ସବୁଠୁ ହାଏଷ୍ଟ ପପୁଲେସନ୍ ଅଛି। In terms of union territory, ଯଦି ଆମେ କେନ୍ଦ୍ରଶାସିତ ଅଞ୍ଚଳ ଦେଖିବା ଡାଟା, ଦେନ୍ ଲାକ୍ଷାଦ୍ୱୀପ ହେଉଛି ସବୁଠୁ lowest populated union territory while Delhi is the highest populated union territory. Okay, next point ଯିବା, ଥାର୍ଡ଼ ପଏଣ୍ଟ। ଯଦି ଏରିଆ ୱାଇଜ୍ ଦେଖିବା, Goa is a smallest state in area wise while Rajasthan is largest state in area wise. ସବୁଠୁ ଏରିଆ ୱାଇଜ୍ ଯଦି ଅଧିକ ବଡ଼ ଦେଖିବା, then it is Rajasthan and ସବୁଠୁ ଛୋଟ ହେଉଛି ଗୋଆ। Okay, and in terms of ଆମେ ଯଦି ୟୁନିୟନ୍ ଟେରିଟୋରିରେ ଦେଖିବା, ଲାକ୍ଷାଦ୍ୱୀପ ହେଉଛି ସବୁଠୁ smallest union territory while Ladakh is ସବୁଠୁ largest union territory in India. Okay, and fourth point ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଛି, there are total 245 member in Rajya Sabha. Total ରାଜ୍ୟସଭାରେ ଆମର ଇଣ୍ଡିଆର କେତେଟା ସିଟ୍ ଅଛି? 245, 250, ସେଇଥିରୁ 245 ଜଣ ମେମ୍ବର ଅଛନ୍ତି। ଓକେ, ସେ ଭିତରୁ 12 ଜଣ ମେମ୍ବର ନୋମିନେଟ୍ ହୁଅନ୍ତି। ଓକେ, ଆଣ୍ଡ ଲୋକସଭାରେ ଯଦି ଦେଖିବା, 550 member but 545 member, 550 seat but 545 member ଅଛନ୍ତି। Okay, and two are nominated, ଯେଉଁଟାକି ଆଙ୍ଗ୍ଲୋ ଇଣ୍ଡିଆନ୍ ବି ରହୁଛନ୍ତି। ଓକେ, ତ ଫର୍ଷ୍ଟ ଷ୍ଟେଟ୍ କ'ଣ ଅଛି ଦେଖନ୍ତୁ, ସିନିୟରିଟି ହିସାବରେ ଆମେ ଟୋଟାଲ୍ ଦେଖିବା। ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଣ୍ଡ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ ଫ୍ରେଣ୍ଡସ୍? ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ହେଉଛି ଅମରାବତୀ। Okay, and CM, current CM କିଏ ଅଛନ୍ତି? YS Jaganmohan Reddyji and governor ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନଜୀ। ଓକେ, ଯିଏକି ଆମ ଓଡ଼ିଶାର। ଓକେ, ବିଶ୍ୱଭୂଷଣ ହରିଚନ୍ଦନଜୀ ହେଉଛନ୍ତି ଓଡ଼ିଶାର। ସବୁବେଳେ ମନେ ରଖନ୍ତୁ, ଗଭର୍ଣ୍ଣର କେବେ ବି ସେଇ ଷ୍ଟେଟ୍ର ରୁହନ୍ତିନି। ଯେମିତିକି ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶର ହିଁ ମେମ୍ବର ନୁହନ୍ତି। ଓକେ, ଆମ ଓଡ଼ିଶାର ଆନ୍ଧ୍ରପ୍ରଦେଶରେ ସେ ଅଛନ୍ତି ଗଭର୍ଣ୍ଣର। ଓକେ, ତ ଆନ୍ଧ୍ରପ୍ରଦେଶର ଆମେ ଦେଖିଲେ କ'ଣ କ୍ୟାପିଟାଲ ହେଉଛି ଅମରାବତୀ, CM YS Jaganmohan Reddyji and governor ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନଜୀ। ଆଣ୍ଡ ଆମେ ଡିସ୍କସ୍ କରିଥିଲେ ଯେ ରାଜ୍ୟସଭା ଆଉ ଲୋକସଭାର ସିଟ୍ ଟୋଟାଲ୍ ଡିସ୍କସ୍ କରିବା। ତ ରାଜ୍ୟସଭାରେ କେତେ ଜଣ ଟୋଟାଲ୍ ମେମ୍ବର, ଆନ୍ଧ୍ରପ୍ରଦେଶରୁ କେତେ ଜଣ ମେମ୍ବର ରାଜ୍ୟସଭାର ସାଂସଦ ଅଛନ୍ତି? ଟୋଟାଲ୍ ହେଉଛି 11ଟା ସିଟ୍ ଅଛି ଆଣ୍ଡ ଲୋକସଭାର 25ଟା ସିଟ୍ ଅଛି। ଓକେ, ତ ରାଜ୍ୟ ଯେଉଁଟା ଆମେ ସାଂସଦ କହୁଛନ୍ତି, ଓକେ, ଯେମିତି ଆମ ଷ୍ଟେଟ୍ରେ ଆସେମ୍ବଲି ଆଣ୍ଡ ବିଧାନ ପରିଷଦ ଅଛି, ବିଧାନସଭା, ବିଧାନ ପରିଷଦ। ଆମର ତ ବିଧାନ ପରିଷଦ ନାହିଁ, ବିଧାନସଭା ହିଁ ଅଛି। ସେମିତି ଆମ କଣ୍ଟ୍ରିରେ ସାଂସଦ, ଓକେ, MP ଯେଉଁଟା କହୁଛନ୍ତି member of parliament. Okay, Lok Sabha and Rajya Sabha. ତ ରାଜ୍ୟସଭାରେ ଟୋଟାଲ୍ କେତେ ଜଣ ଆନ୍ଧ୍ରପ୍ରଦେଶରୁ ଯାଆନ୍ତି? 11 ଜଣ ଆଣ୍ଡ ଲୋକସଭାରେ 25ଟା ସିଟ୍ ଅଛି, ମାନେ ସେଠି ଏଲୋକେଟ୍ ହେଇଛି। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଷ୍ଟେଟ୍ ଯିବ ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ଇଟାନଗର। ଓକେ, ଆଣ୍ଡ ସେଠିର CM କିଏ ଅଛନ୍ତି? ପେମା ଖାଣ୍ଡୁଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ବ୍ରିଗେଡ଼ିୟର ବେଡି ମିଶ୍ରାଜୀ। ଓକେ, ଆଣ୍ଡ ରାଜ୍ୟସଭାର ଟୋଟାଲ୍ କେତେଟା ସିଟ୍ ଏଲୋକେସନ୍ ହେଇଛି? ରାଜ୍ୟସଭା ପାଇଁ ଗୋଟେ ଅରୁଣାଚଳ ପ୍ରଦେଶ ପାଇଁ ଆଣ୍ଡ ଲୋକସଭା ପାଇଁ ଦୁଇଟା। ଫ୍ରେଣ୍ଡସ୍, ଏଗୁଡ଼ା ବି ମନେ ରଖନ୍ତୁ, because ଏଇଟା ବି ଅଲରେଡ଼ି ପ୍ରିଭିୟସ୍ ବହୁତ ଏକ୍ଜାମ୍ରେ ଆସିଛି ଆଣ୍ଡ ଇନ୍ ଫ୍ୟୁଚର୍ ବି ଆସିବାର ଅଛି ଫ୍ରେଣ୍ଡସ୍। ଓକେ, ତ ଆନ୍ଧ୍ରପ୍ରଦେଶର ଦେଖିଲେ, ଅରୁଣାଚଳ ପ୍ରଦେଶ ବି ଦେଖିଲେ। ନେକ୍ସଟ ଷ୍ଟେଟ୍କୁ ଯିବା। ଦେଖନ୍ତୁ ଆସାମ। ଆସାମର CM କିଏ ଅଛନ୍ତି? ଆସାମ କ୍ୟାପିଟାଲ ହେଉଛି ଦିସପୁର। ଓକେ, ଆଣ୍ଡ CM ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମାଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ପ୍ରଫେସର ଜଗଦୀଶ ମୁଖୀଜୀ। ଓକେ, ତ ଆର୍ ରାଜ୍ୟସଭା ପାଇଁ କେତେ ଜଣ ଟୋଟାଲ୍ ମେମ୍ବର, ମାନେ ସିଟ୍ ଏଲୋକେସନ୍ ହେଇଛି? ରାଜ୍ୟସଭା ପାଇଁ ଟୋଟାଲ୍ 7ଟା ଆଣ୍ଡ ଲୋକସଭା ପାଇଁ 14ଟା ଫ୍ରେଣ୍ଡସ୍। ଓକେ, ଆସାମ ପାଇଁ। ନେକ୍ସଟ ଯିବା, ଦେଖନ୍ତୁ ନେକ୍ସଟ ହେଉଛି ବିହାର। ବିହାରର କ୍ୟାପିଟାଲ ହେଉଛି କ'ଣ? ବିହାରର କ୍ୟାପିଟାଲ ପାଟନା। ଓକେ, ଆଣ୍ଡ CM ହେଉଛନ୍ତି ନୀତିଶ କୁମାରଜୀ ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ଫାଗୁ ଚୌହାନଜୀ।
ଓକେ, ଆଣ୍ଡ ରାଜ୍ୟସଭା ପାଇଁ କେତେଟା ସିଟ୍ ଟୋଟାଲ୍ ଆଲୋକେସନ୍ ହେଇଛି? 16ଟା ସିଟ୍ ଆଣ୍ଡ ଲୋକସଭା ପାଇଁ 40 ସିଟ୍ ଫ୍ରେଣ୍ଡ। ଓକେ, ମାନେ ରାଜ୍ୟସଭାରେ ଆର ଟୋଟାଲ୍ 16 ଜଣ ସାଂସଦ ରହିବେ ଆଣ୍ଡ ଲୋକସଭାରେ 40 ଜଣ ସାଂସଦ ରହିବେ। ଓକେ, ବିହାରରୁ। ଓକେ, ନେକ୍ସଟ ଯିବା। ନେକ୍ସଟ ଦେଖନ୍ତୁ ଛତିଶଗଡ଼। ଛତିଶଗଡ଼ କ୍ୟାପିଟାଲ ହେଉଛି ରାୟପୁର ଆଣ୍ଡ କରେଣ୍ଟ CM ହେଉଛନ୍ତି ଭୂପେଶ ବାଘେଲଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଅନୁସୂୟା ଉଇକେଜୀ। ଓକେ, ଆଣ୍ଡ ରାଜ୍ୟସଭାରେ ଟୋଟାଲ୍ 5ଟା ସିଟ୍ ଅଛି, ଲୋକସଭାରେ 11ଟା ସିଟ୍ ଅଛି। ଓକେ, ନେକ୍ସଟ ଦେଖିବା ଗୋଆ। ରିସେଣ୍ଟଲି ମୁଁ କହିଥିଲି ଆପଣଙ୍କୁ ଗୋଆରେ ଇଲେକ୍ସନ୍ ହେଇଥିଲା। ଗୋଆରେ ସେକେଣ୍ଡ ଟର୍ମ ପାଇଁ ପ୍ରମୋଦ ସାୱନ୍ତଜୀ ହିଁ CM ବନିଛନ୍ତି। ଓକେ, ତ ଗୋଆ କ୍ୟାପିଟାଲ ହେଉଛି ପାନାଜୀ ଆଣ୍ଡ ଗୋଆରେ ଯେଉଁ ଇଲେକ୍ସନ୍ ହେଇଥିଲା ସେଥିରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି। That's Y Pramod Sawant ସେଠିର ପୁଣି ସେକେଣ୍ଡ ଟାଇମ୍ ପାଇଁ CM ବନିଛନ୍ତି ପ୍ରମୋଦ ସାୱନ୍ତଜୀ। ଓକେ, କରେଣ୍ଟ CM ହେଉଛନ୍ତି ପ୍ରମୋଦ ସାୱନ୍ତଜୀ। ଓକେ, ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି PS Sreedharan ପିଲାଇଜୀ। ଓକେ, ଆଣ୍ଡ ଗୋଆର ଯଦି ଆମେ ସିଟ୍ ଆଲୋକେସନ୍ ଦେଖିବା, ରାଜ୍ୟସଭା ପାଇଁ ଗୋଟେ ସିଟ୍ ଅଛି ଆଣ୍ଡ ଲୋକସଭା ପାଇଁ ଦୁଇଟା ସିଟ୍ ଅଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖିବା ଗୁଜୁରାଟ। ଗୁଜୁରାଟର କ୍ୟାପିଟାଲ ଆପଣ ସମସ୍ତେ ଜାଣିଥିବେ। ଗୁଜୁରାଟ କ୍ୟାପିଟାଲ ହେଉଛି ଗାନ୍ଧୀନଗର ଆଣ୍ଡ CM ହେଉଛନ୍ତି ଭୂପେନ୍ଦ୍ର ଭାଇ ପଟେଲ ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତଜୀ। ଓକେ, ଆଣ୍ଡ ଆର ଯଦି ସିଟ୍ ଆଲୋକେସନ୍ ଦେଖିବା, ଦେନ୍ ରାଜ୍ୟସଭା ପାଇଁ 11 and Lok Sabha 26 seat. Okay, next ଦେଖନ୍ତୁ ହରିୟାଣା। ହରିୟାଣା କ୍ୟାପିଟାଲ କ'ଣ? ହରିୟାଣା କ୍ୟାପିଟାଲ ହେଉଛି ଫ୍ରେଣ୍ଡସ୍ ଚଣ୍ଡିଗଡ଼। ହରିୟାଣା କ୍ୟାପିଟାଲ କ'ଣ? ଚଣ୍ଡିଗଡ଼। ଆଣ୍ଡ CM Manohar Lal ଖଟ୍ଟରଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟଜୀ। ଓକେ, ରାଜ୍ୟସଭା ପାଇଁ ଟୋଟାଲ୍ ଆର 5ଟା ସିଟ୍ ଆଲୋକେସନ୍ ଆଣ୍ଡ ଲୋକସଭା ପାଇଁ 10 ସିଟ୍ ଫ୍ରେଣ୍ଡ। ଓକେ, ନେକ୍ସଟ ଦେଖିବା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ କ୍ୟାପିଟାଲ ହେଉଛି ସିମଲା। ଓକେ, ସିମଲା। CM ହେଉଛନ୍ତି ଜୟରାମ ଠାକୁରଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଓକେ, ଆଣ୍ଡ ଆର ଟୋଟାଲ୍ ରାଜ୍ୟସଭା ପାଇଁ ଟୋଟାଲ୍ ସିଟ୍ କେତେଟା ଅଛି? ଟୋଟାଲ୍ ସିଟ୍ ହେଉଛି 3ଟା ଆଣ୍ଡ ଲୋକସଭା ପାଇଁ ଫ୍ରେଣ୍ଡସ୍ 4ଟା। ମାନେ ଆର 3 ଜଣ ମେମ୍ବର ସାଂସଦ ରହିବେ ରାଜ୍ୟସଭା ପାଇଁ ଆଣ୍ଡ 4 ଜଣ ରହିବେ ଲୋକସଭା ପାଇଁ ସାଂସଦ। ଓକେ, ହିମାଚଳ ପ୍ରଦେଶର। ନେକ୍ସଟ ଦେଖିବା। ନେକ୍ସଟ ଯେଉଁ ଯିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡ କ୍ୟାପିଟାଲ କ'ଣ? ଝାଡ଼ଖଣ୍ଡ କ୍ୟାପିଟାଲ ହେଉଛି ରାଞ୍ଚି। ଓକେ, ଆଣ୍ଡ CM Hemant Soren G ଅଛନ୍ତି ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ରମେଶ ବୈସ ଜି। ଓକେ, ଆଣ୍ଡ ଆର ଟୋଟାଲ୍ ରାଜ୍ୟସଭା ପାଇଁ କେତେ ଜଣ ମାନେ ନୋମିନେଟ୍ ହେବେ, ଯେଉଁ ସିଟ୍ ଆଲୋକେସନ୍ ହେଇଛି ଟୋଟାଲ୍ 6 ଜଣ ଆଣ୍ଡ ଲୋକସଭା ପାଇଁ ହେଉଛି 14 ଜଣ ମେମ୍ବର ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖିବା କର୍ଣ୍ଣାଟକା। କର୍ଣ୍ଣାଟକା କ୍ୟାପିଟାଲ ହେଉଛି ବାଙ୍ଗାଲୋର, ଆପଣ ସମସ୍ତେ ଜାଣିଥିବେ ବାଙ୍ଗାଲୋର। ଆଣ୍ଡ CM Basavaraj ବୋମାଇଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଥାୱରଚାନ୍ଦ ଗେହଲଟଜୀ। ଓକେ, ତ ଆର ରାଜ୍ୟସଭା ପାଇଁ ଟୋଟାଲ୍ ସିଟ୍ ହେଉଛି ମାନେ କର୍ଣ୍ଣାଟକର 12 ଜଣ ମେମ୍ବର ରାଜ୍ୟସଭାର ସାଂସଦ ରହିବେ ଆଣ୍ଡ ଲୋକସଭା ପାଇଁ 28 ସିଟ୍। ଓକେ, ନେକ୍ସଟ ଦେଖନ୍ତୁ କେରଲା। କେରଲାର କ୍ୟାପିଟାଲ କ'ଣ? ଥିରୁବନନ୍ତପୁରମ। Okay, and current CM Pinarayi Vijayan and current governor ହେଉଛନ୍ତି ଆରିଫ ମହମ୍ମଦ ଖାନଜୀ। ଓକେ, ଆଣ୍ଡ ରାଜ୍ୟସଭା ପାଇଁ ଟୋଟାଲ୍ 9ଟା ସିଟ୍ ଆଣ୍ଡ ଲୋକସଭା ପାଇଁ 20ଟା ସିଟ୍ ଫ୍ରେଣ୍ଡ। ଓକେ, ନେକ୍ସଟ ଦେଖନ୍ତୁ କେରଲା। ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ହେଉଛି କ୍ୟାପିଟାଲ ଭୋପାଳ। ଓକେ, ମଧ୍ୟପ୍ରଦେଶର କ୍ୟାପିଟାଲ କ'ଣ? ଭୋପାଳ। ଆଣ୍ଡ CM Shivraj Singh Chauhan and governor ହେଉଛନ୍ତି ମଗୁଭାଇ ଛଗନଭାଇ ପଟେଲ। ଓକେ, ଆଣ୍ଡ ରାଜ୍ୟସଭା ପାଇଁ ଟୋଟାଲ୍ 11 ଜଣ ମେମ୍ବର ଆଣ୍ଡ ଲୋକସଭା ପାଇଁ ଟୋଟାଲ୍ 29 ମେମ୍ବର ଏଲୋକେସନ୍। ଓକେ, ନେକ୍ସଟ ଦେଖନ୍ତୁ ମହାରାଷ୍ଟ୍ର। ମହାରାଷ୍ଟ୍ରର କ୍ୟାପିଟାଲ ଆପଣ ସମସ୍ତେ ଜାଣିଥିବେ ମୁମ୍ବାଇ ଆଣ୍ଡ CM Uddhav ଠାକରେଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଭଗତ ସିଂ କୋଶିଆରୀଜୀ। ଓକେ, ଆଣ୍ଡ ରାଜ୍ୟସଭା ପାଇଁ ଟୋଟାଲ୍ ଆର 19 ଜଣ ମେମ୍ବର ନୋମିନେଟ୍ ହେଉଛନ୍ତି, ମାନେ ଏଲୋକେସନ୍ ଅଛି ଆଣ୍ଡ ଲୋକସଭା ପାଇଁ 48ଟା ସିଟ୍ ଆଲୋକେଟ୍ ହେଇ ଅଛି ଫ୍ରେଣ୍ଡସ୍ ମହାରାଷ୍ଟ୍ର ପାଇଁ। ଓକେ, ନେକ୍ସଟ ମଣିପୁର। ରିସେଣ୍ଟଲି ମୁଁ କହିଥିଲି ଆମେ ଗୋଆରେ ଅଲରେଡ଼ି ଡିସ୍କସ୍ କରିଥିଲେ ଆଣ୍ଡ ଏବେ ମଣିପୁରରେ ବି ଇଲେକ୍ସନ୍ ହେଇଥିଲା ଆଣ୍ଡ ସେକେଣ୍ଡ ଟର୍ମ ପାଇଁ ଏନ୍ ବୀରେନ ସିଂ ହିଁ CM ଆର ବନିଛନ୍ତି। ଓକେ, ତ ମଣିପୁରର କ୍ୟାପିଟାଲ କ'ଣ? ଇମ୍ଫାଲ। ଆଣ୍ଡ CM second term ପାଇଁ ବନିଛନ୍ତି ଏନ୍ ବୀରେନ ସିଂ ଜି ହିଁ ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ଲା ଗଣେଶନ। ଓକେ, ଫଟୋ ଆପଣ ଦେଖିପାରୁଥିବେ। ଆଣ୍ଡ ଆର ରାଜ୍ୟସଭା ପାଇଁ ଗୋଟେ ସିଟ୍ ଏଲୋକେସନ୍ ଏଇ ଷ୍ଟେଟ୍ ପାଇଁ ଆଣ୍ଡ ଲୋକସଭା ପାଇଁ ଦୁଇଟା ସିଟ୍ ଫ୍ରେଣ୍ଡସ୍। ଓକେ, ନେକ୍ସଟ ମେଘାଳୟ। ମେଘାଳୟ ଯଦି ଦେଖିବା, ମେଘାଳୟ କ୍ୟାପିଟାଲ ହେଉଛି ଶିଲଂ ଆଣ୍ଡ CM Conrad K Sangma and governor ହେଉଛନ୍ତି ସତ୍ୟପାଲ ମଲିକଜୀ। ଓକେ, ଆର ରାଜ୍ୟସଭା ପାଇଁ ଗୋଟେ ସିଟ୍ ନୋମିନେଟ୍ ଆଣ୍ଡ ଲୋକସଭା ପାଇଁ ଦୁଇଟା ସିଟ୍ ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖିବା ମିଜୋରାମ। ମିଜୋରାମର ଯଦି କ୍ୟାପିଟାଲ ଦେଖିବା ଆଇଜୱାଲ ଆଣ୍ଡ CM ହେଉଛନ୍ତି ଜୋରାମ ଥାଙ୍ଗାଜୀ ଆଣ୍ଡ ଗଭର୍ଣ୍ଣର ହେଉଛନ୍ତି ଡକ୍ଟର ହରିବାବୁ କାମ୍ବାମପତି। ଓକେ, ଆଣ୍ଡ ରାଜ୍ୟସଭା ପାଇଁ ଆର ଗୋଟେ ସିଟ୍ ଆଣ୍ଡ ଲୋକସଭା ପାଇଁ ବି ଗୋଟେ ସିଟ୍ ଫ୍ରେଣ୍ଡସ୍। ଓକେ, ଏବେ ନାଗାଲାଣ୍ଡ ଦେଖିବା। ନାଗାଲାଣ୍ଡରେ ବି ସେମ୍ ରାଜ୍ୟସଭା ଲୋକସଭା ଏ ଦୁଇଟା ଆପଣ ଅଲ୍ଟରନେଟ୍ କରି ମନେ ରଖିପାରିବେ। ଓକେ, ତ।
ତ ନାଗାଲାଣ୍ଡର କ୍ୟାପିଟାଲ ହେଉଛି କୋହିମା and CM Neiphiu Rio and governor ହେଉଛନ୍ତି ପ୍ରଫେସର ଜଗଦୀଶ ମୁଖୀଜୀ। ଓକେ, ଆଣ୍ଡ ଆର ରାଜ୍ୟସଭା ପାଇଁ ମୁଁ ଅଲରେଡ଼ି ଯେଉଁଟା କହିଲି, ତ ଗୋଟେ ସିଟ୍, ଲୋକସଭା ପାଇଁ ବି ଗୋଟେ ସିଟ୍ ଫ୍ରେଣ୍ଡ। ଓକେ, ନେକ୍ସଟ ଦେଖିବା ଓଡ଼ିଶା, ଆମ ଷ୍ଟେଟ୍, ମୋ ଷ୍ଟେଟ୍ ଓଡ଼ିଶା। କ୍ୟାପିଟାଲ କ'ଣ? ଓଡ଼ିଶା କ୍ୟାପିଟାଲ ତ ଆପଣ ସମସ୍ତେ ଜାଣିଥିବେ, ଭୁବନେଶ୍ୱର। CM ନବୀନ ପଟ୍ଟନାୟକ ଜି ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ପ୍ରଫେସର ଗଣେଶୀ ଲାଲଜୀ। ଓକେ, ରାଜ୍ୟସଭା ପାଇଁ 10 ଜଣ ମେମ୍ବର, ଓକେ, ଆଣ୍ଡ ଲୋକସଭା ପାଇଁ 21 ଜଣ ମେମ୍ବର। ତ ଟୋଟାଲ୍ 31 MP parliament ପାଇଁ ଫ୍ରେଣ୍ଡସ୍। ଓକେ, ଲୋକସଭା ରାଜ୍ୟସଭାର। ଓକେ, 10 ଜଣ ମେମ୍ବର କେତେ ଜଣ କେଉଁଥିପାଇଁ? ରାଜ୍ୟସଭା ପାଇଁ। ଆଣ୍ଡ ଲୋକସଭା ମାନେ MP ଯେଉଁଟା ଆମର, ସେଇଟା କେତେ ଜଣ? 21 member. Okay, next Punjab. Recently ପଞ୍ଜାବର ଇଲେକ୍ସନ୍ ବହୁତ ହାଇଲାଇଟ୍ରେ ଥିଲା, because ପଞ୍ଜାବରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ତ ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହାରିଛି। That's Y Aam Aadmi party ଏଥିରେ ଆସିଛି ଫ୍ରେଣ୍ଡସ୍। ଓକେ, ଆମ୍ ଆଦମୀ ପାର୍ଟି ଆସିଛି। ତ ପଞ୍ଜାବର କରେଣ୍ଟ ଆମର ଯଦି କ୍ୟାପିଟାଲ ଦେଖିବା, ଚଣ୍ଡିଗଡ଼। ଓକେ, ଆଣ୍ଡ CM କିଏ ବନିଛନ୍ତି? ଆମ୍ ଆଦମୀ ପାର୍ଟିର ଲିଡର ଜଣେ। ଓକେ, ଆମ୍ ଆଦମୀ ପାର୍ଟିର MP କିଏ? ଭଗବନ୍ତ ସିଂ ମନ। ଓକେ, ସେ ଜଣେ ଆକ୍ଟର ବି। ଓକେ, ତ ଭଗବନ୍ତ ସିଂ ମନ ରିସେଣ୍ଟଲି ବନିଛନ୍ତି କେଉଁଥିର? ପଞ୍ଜାବର ନୂଆ CM। Most important question, 17 number CM of Punjab. Okay, and current governor କିଏ? ବନୱାରୀଲାଲ ପୁରୋହିତ ଜି। ଓକେ, ଆଣ୍ଡ ରାଜ୍ୟସଭାରେ ଟୋଟାଲ କେତେଟା ସିଟ୍ ଅଛି? 7ଟା, ଆଣ୍ଡ ଲୋକସଭାରେ 13ଟା friends. Okay, it is most important question. Next Rajasthan. Rajasthan capital କ'ଣ ଫ୍ରେଣ୍ଡସ୍? ରାଜସ୍ଥାନ କ୍ୟାପିଟାଲ ହେଉଛି ଜୟପୁର। ଓକେ, ରାଜସ୍ଥାନ କ୍ୟାପିଟାଲ ଜୟପୁର। CM Ashok Gehlot G and current governor ହେଉଛନ୍ତି କାଲରାଜ ମିଶ୍ରା ଜି। ଓକେ, ଆଣ୍ଡ ରାଜ୍ୟସଭା ପାଇଁ ଟୋଟାଲ ଆର କେତେଟା ସିଟ୍? 10ଟା, ଆଣ୍ଡ ଲୋକସଭା ପାଇଁ ଫ୍ରେଣ୍ଡସ୍ 25 seat. Okay, next Sikkim. ସିକିମ୍ର ଯଦି ଦେଖିବା, କ୍ୟାପିଟାଲ ହେଉଛି ଗ୍ୟାଙ୍ଗଟକ୍। CM Prem Singh Tamang and current governor ହେଉଛନ୍ତି ଗଙ୍ଗା ପ୍ରସାଦ ଜି। ଓକେ, ଆଣ୍ଡ ରାଜ୍ୟସଭା ପାଇଁ ଗୋଟେ ସିଟ୍, ଲୋକସଭା ପାଇଁ ବି ଆର ଗୋଟେ ସିଟ୍ ଆଲୋକେସନ୍ ହେଇଛି ଏଇ ଷ୍ଟେଟ୍କୁ। ନେକ୍ସଟ ତାମିଲନାଡ଼ୁ। ତାମିଲନାଡ଼ୁର ଯଦି ଦେଖିବା, କ୍ୟାପିଟାଲ ଆପଣ ସମସ୍ତେ ଜାଣିଥିବେ ଚେନ୍ନାଇ। CM ହେଉଛନ୍ତି ଏମ୍ କେ ଷ୍ଟାଲିନ ଜି ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବିଜୀ। ଓକେ, ଆଣ୍ଡ ଆର ରାଜ୍ୟସଭା ପାଇଁ ଟୋଟାଲ 18ଟା ସିଟ୍, ଓକେ, ଲୋକସଭା ପାଇଁ 39 seat friend. Okay, next Telangana. Telangana ଯଦି ଦେଖିବା, କ୍ୟାପିଟାଲ ହେଉଛି ହାଇଦ୍ରାବାଦ ଆଣ୍ଡ CM ହେଉଛନ୍ତି କେ ଚନ୍ଦ୍ରଶେଖର ରାଓ ଜି ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ଟି ଏସ୍ ସୌନ୍ଦରରାଜନ ଜି। ଓକେ, ତ ରାଜ୍ୟସଭା ପାଇଁ ଆର ଟୋଟାଲ 7ଟା ସିଟ୍ ଫ୍ରେଣ୍ଡ ଆଣ୍ଡ ଲୋକସଭା ପାଇଁ ଟୋଟାଲ 17ଟା seat friend. Okay, next Tripura. Tripura capital ହେଉଛି ଅଗରତାଲା and CM Biplab Kumar Deb and current governor ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ୟାଜୀ। ଓକେ, ଆଣ୍ଡ ଆର ଟୋଟାଲ ସିଟ୍ ଆଲୋକେସନ୍ ଯେଉଁ ହୋଇଛି, ରାଜ୍ୟସଭା ପାଇଁ ଗୋଟେ ସିଟ୍, ଲୋକସଭା ପାଇଁ ଦୁଇଟା ସିଟ୍ ଫ୍ରେଣ୍ଡ। ଓକେ, ତ୍ରିପୁରା ପାଇଁ। ନେକ୍ସଟ ୟୁପି। ମୋଷ୍ଟ ଟ୍ରେଣ୍ଡିଂ ନ୍ୟୁଜ୍ ଥିଲା ଫ୍ରେଣ୍ଡସ୍ ୟୁପିର ଇଲେକ୍ସନ୍। ୟୁପିର ଇଲେକ୍ସନ୍ ପୁଣି ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ତ ୟୁପିରେ ପୁଣି ସେକେଣ୍ଡ ଟାଇମ୍ ପାଇଁ CM Yogi Adityanath G ହିଁ ବନିଛନ୍ତି। ଓକେ, ତ ୟୁପିର ଆମେ ଯଦି କ୍ୟାପିଟାଲ ଦେଖିବା, then it is Lucknow and CM ନୂଆରେ ହିଁ ବନିନାହାନ୍ତି, ସେ ପ୍ରିଭିୟସଲି ବି ଯୋଗୀ ଆଦିତ୍ୟନାଥ ଥିଲେ, ଏବେ ବି ଯୋଗୀ ଆଦିତ୍ୟନାଥ ଜି ହିଁ ବନିଲେ। ତ ସେକେଣ୍ଡ ଟର୍ମ ପାଇଁ ଯୋଗୀ ଆଦିତ୍ୟନାଥ ଜି ବନିଛନ୍ତି। ଯୋଗୀ ଆଦିତ୍ୟନାଥ ଆଣ୍ଡ କରେଣ୍ଟ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦୀବେନ ପଟେଲ ଜି। ଓକେ, ଆଉ ସବୁଠୁ ହାଇଏଷ୍ଟ ଏଲୋକେସନ୍ ଲୋକସଭା ଆଣ୍ଡ ରାଜ୍ୟସଭା ହେଉଛି ୟୁପିର ଫ୍ରେଣ୍ଡସ୍। ରାଜ୍ୟସଭା ପାଇଁ 31 ଜଣ ମେମ୍ବର ଆଣ୍ଡ ଲୋକସଭା ପାଇଁ 80 ଜଣ ମେମ୍ବର ଫ୍ରେଣ୍ଡସ୍ ଆର ସିଟ୍ ଆଲୋକେସନ୍ ହେଇଛି, because ବହୁତ ବଡ଼ populated state friends. Okay, next ଦେଖିବା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ଇଲେକ୍ସନ୍ ବି ହେଇଥିଲା। ଉତ୍ତରାଖଣ୍ଡ ଇଲେକ୍ସନ୍ରେ ପୁଣି ପୁଷ୍କର ସିଂ ଧାମୀଜୀ ହିଁ ବନିଛନ୍ତି ନୂଆ CM। Okay, ମାନେ ଆଗରୁ ସେ ଥିଲେ, ବଟ୍ ତୀରଥ ସିଂ, ତ୍ରିବେନ୍ଦ୍ରମ ସିଂ ଏମିତି ଯେଉଁ ଚାଲିଥିଲା, ତ ଏକ୍ଜାକ୍ଟ ହେଇପାରିନଥିଲା। ତ ପୁଷ୍କର ସିଂ ଧାମୀ ହିଁ ନୂଆରେ ଆଣ୍ଡ ପରମାନେଣ୍ଟଲି ସେ ହିଁ CM ବନିଛନ୍ତି। ତ ଉତ୍ତରାଖଣ୍ଡର ଯଦି କ୍ୟାପିଟାଲ ଦେଖିବା, ଦେନ୍ ୱିଣ୍ଟର କ୍ୟାପିଟାଲ ହେଉଛି ଡେରାଡୁନ and summer capital Gairsain. Okay, and CM ବନିଛନ୍ତି ପୁଷ୍କର ସିଂ ଧାମୀଜୀ ଆଣ୍ଡ ଆର ଗଭର୍ଣ୍ଣର କିଏ ଥିଲେ? ଲେଫ୍ଟନାଣ୍ଟ ଜେନେରାଲ ଗୁରମିତ ସିଂ ଜି। ଓକେ, ଫଟୋ ଆପଣ ଦେଖିପାରୁଥିବେ। ଆଣ୍ଡ ରାଜ୍ୟସଭା ପାଇଁ ଆର ଟୋଟାଲ ତିନିଟା ସିଟ୍ ଆଣ୍ଡ ଲୋକସଭା ପାଇଁ ଟୋଟାଲ ପାଞ୍ଚଟା ସିଟ୍ ଫ୍ରେଣ୍ଡ। ଓକେ, ନେକ୍ସଟ ଦେଖିବା ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର କ୍ୟାପିଟାଲ ତ ଆପଣ ସମସ୍ତେ ଜାଣିଥିବେ କୋଲକାତା and CM Mamata Banerjee G and current governor ହେଉଛନ୍ତି ଜଗଦୀପ ଧନଖଡ଼ ଜି। ଓକେ, ରାଜ୍ୟସଭା ପାଇଁ କେତେଟା ସିଟ୍ ଫ୍ରେଣ୍ଡ? 16ଟା ସିଟ୍ ଆଣ୍ଡ ଲୋକସଭା ପାଇଁ 42 seat friend. Okay, next Puducherry. ଯଦି ଆମେ ୟୁନିୟନ ଟେରିଟୋରି ଉପରେ ଆସିଲା, ଦେନ୍ ପୁଡୁଚେରୀ ଉପରେ ଯଦି ଦେଖିବା, ପୁଡୁଚେରୀର କ୍ୟାପିଟାଲ ହେଉଛି ପଣ୍ଡିଚେରୀ and CM N Rangaswamy G and current lieutenant governor, ସେଠି ଗଭର୍ଣ୍ଣର ନୁହଁ, ଲେଫ୍ଟନାଣ୍ଟ ଗଭର୍ଣ୍ଣର ଚାଲେ, ଯେହେତୁ ଆମର କେନ୍ଦ୍ରଶାସିତ ଅଞ୍ଚଳରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଆଡମିନିଷ୍ଟ୍ରେଟରଙ୍କର ଦ୍ୱାରା ହିଁ ପରିଚାଳିତ ହୁଏ। That's Y lieutenant governor କିଏ ଅଛନ୍ତି? ତାମିଲସାଇ ସୌନ୍ଦରରାଜନଜୀ, ଯିଏକି ତେଲେଙ୍ଗାନାର ଗଭର୍ଣ୍ଣର ଅଛନ୍ତି। ତାଙ୍କୁ ହିଁ ଆଡ଼ିସନାଲ୍ ଚାର୍ଜ ଦିଆଯାଇଛି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭାବରେ। ଓକେ, ଏଠି ପୁଡୁଚେରୀ ପାଇଁ ଟୋଟାଲ୍ ରାଜ୍ୟସଭା ଆଣ୍ଡ ଲୋକସଭା ଯେଉଁ ସିଟ୍ ଦେଖିବା, ରାଜ୍ୟସଭା ପାଇଁ ଗୋଟେ ଆଣ୍ଡ ଲୋକସଭା ପାଇଁ ବି ଗୋଟେ ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦିଲ୍ଲୀ। ଦିଲ୍ଲୀ ଆସିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦିଲ୍ଲୀର କ୍ୟାପିଟାଲ ବି ନ୍ୟୁ ଦିଲ୍ଲୀ ଆଣ୍ଡ CM Arvind Kejriwal G, ଯାହା ପାର୍ଟି ଆସିଛି ପଞ୍ଜାବରେ। ଓକେ, ଆମ୍ ଆଦମୀ ପାର୍ଟି ହିଁ ଆସିଛି ପଞ୍ଜାବରେ ଫ୍ରେଣ୍ଡସ୍। ଆଣ୍ଡ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଏଠି କିଏ ଅଛନ୍ତି? ଅନିଲ ବୈଜଲଜୀ। ଓକେ, ତ ରାଜ୍ୟସଭା ପାଇଁ ଟୋଟାଲ୍ ତିନିଟା ସିଟ୍ ଆଣ୍ଡ ଲୋକସଭା ପାଇଁ ଟୋଟାଲ୍ 7ଟା ସିଟ୍ ଫ୍ରେଣ୍ଡସ୍ ଆଲୋକେସନ୍ ହେଇଛି। Okay, next Andaman Nicobar island. Andaman Nicobar ଆଇଲ୍ୟାଣ୍ଡରେ ତ CM କିଏ ବି ନାହାନ୍ତି ଆଣ୍ଡ କ୍ୟାପିଟାଲ ହେଉଛି port Blair friends. Okay, and lieutenant governor ଏଠି କିଏ ଅଛନ୍ତି? Admiral DK Joshi. Okay, and ଆମର ଯଦି ଦେଖିବା ରାଜ୍ୟସଭା ଆଣ୍ଡ ଲୋକସଭା ସିଟ୍, ରାଜ୍ୟସଭା ପାଇଁ there is no seat and Lok Sabha ପାଇଁ ଗୋଟେ ସିଟ୍ ଅଛି ଫ୍ରେଣ୍ଡସ୍। ଓକେ, ଏଲୋକେଟେଡ୍ ହେଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଜାମ୍ମୁ ଆଣ୍ଡ କାଶ୍ମୀର। ଜାମ୍ମୁ ଆଣ୍ଡ କାଶ୍ମୀରର କ୍ୟାପିଟାଲ ଯଦି ଦେଖିବା, ସମର କ୍ୟାପିଟାଲ ହେଉଛି ଶ୍ରୀନଗର ଆଣ୍ଡ ୱିଣ୍ଟର କ୍ୟାପିଟାଲ ହେଉଛି ଜାମ୍ମୁ। ଆଣ୍ଡ CM ଏଠି କିଏ ନାହାନ୍ତି friends, and current lieutenant governor ହେଉଛନ୍ତି ମନୋଜ ସିହ୍ନାଜୀ। ଓକେ, ଆଣ୍ଡ ଆମେ ଯଦି ଦେଖିବା ରାଜ୍ୟସଭା ଆଣ୍ଡ ଲୋକସଭା ଆଲୋକେସନ୍ ସିଟ୍, ରାଜ୍ୟସଭା ପାଇଁ ଟୋଟାଲ୍ ଚାରିଟା ସିଟ୍ ଆଣ୍ଡ ଲୋକସଭା ପାଇଁ ଟୋଟାଲ୍ ପାଞ୍ଚଟା ସିଟ୍ ଆଲୋକେଟେଡ୍ ହେଇଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ଲଦାଖ। ଲଦାଖର କ୍ୟାପିଟାଲ ହେଉଛି ଲେହ। ଓକେ, CM ଏଠି ବି କିଏ ନାହାନ୍ତି ଆଣ୍ଡ ଆମର ଏଠି ବି ଲେଫ୍ଟନାଣ୍ଟ ଗଭର୍ଣ୍ଣର କିଏ? ଆର୍ କେ ମାଥୁରଜୀ, ରାଧାକୃଷ୍ଣ ମାଥୁରଜୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅଛନ୍ତି and there is no seat in Rajya Sabha and Lok Sabha ପାଇଁ ଗୋଟେ ସିଟ୍ ଅଛି ଫ୍ରେଣ୍ଡସ୍ ଲଦାଖ ପାଇଁ। ନେକ୍ସଟ ଚଣ୍ଡିଗଡ଼। ଚଣ୍ଡିଗଡ଼ ଯଦି ଦେଖିବା, ଚଣ୍ଡିଗଡ଼ର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। No CM, no governor. Okay, it is ruled by administrator. Okay, ଏଠି ଆଡମିନିଷ୍ଟ୍ରେଟର ଦ୍ୱାରା ହିଁ ପରିଚାଳିତ ହୁଏ ଶାସନ। ତ ଆଡମିନିଷ୍ଟ୍ରେଟର ଚଣ୍ଡିଗଡ଼ର କିଏ ଅଛନ୍ତି? ବନୱାରୀଲାଲ ପୁରୋହିତଜୀ। Okay, and no seat in Rajya Sabha and Lok Sabha ପାଇଁ ଗୋଟେ ସିଟ୍ ଆଭେଲେବଲ୍ ଅଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ଲାକ୍ଷାଦ୍ୱୀପ। ଲାକ୍ଷାଦ୍ୱୀପ ଯଦି ଦେଖିବା, no CM, no governor. Okay, capital ହେଉଛି କାଭାରଟ୍ଟି। ଓକେ, କ୍ୟାପିଟାଲ କାଭାରଟ୍ଟି। ଏଠି ବି ଆଡମିନିଷ୍ଟ୍ରେଟରଙ୍କ ଦ୍ୱାରା ହିଁ ଶାସନ ପରିଚାଳିତ ହୁଏ। ତ ଶ୍ରୀ ପ୍ରଫୁଲ୍ଲ ପଟେଲ ହେଉଛନ୍ତି ଆର ଆଡମିନିଷ୍ଟ୍ରେଟର ଲାକ୍ଷାଦ୍ୱୀପର and no seat for Rajya Sabha. Lok Sabha ପାଇଁ ଗୋଟେ ସିଟ୍ ଆଭେଲେବଲ୍ ଅଛି ଫ୍ରେଣ୍ଡସ୍। ଓକେ, ନେକ୍ସଟ ଦେଖନ୍ତୁ ଦାଦରା ନଗର ହାଭେଲି and Daman and Diu. Okay, Dadra Nagar Haveli and Daman Diu merge ହେଇଛି, that's Y ଗୋଟେ ସେଟା କେନ୍ଦ୍ରଶାସିତ ଅଞ୍ଚଳ ଦାଦରା ନଗର ହାଭେଲି ଆଣ୍ଡ ଡାମନ ଡିଉ। ଆଉ ପୂର୍ବରୁ ଦାଦରା ନଗର ହାଭେଲି ଆଣ୍ଡ ଅଲଗାରେ ଡାମନ ଡିଉ ଥିଲା, ବଟ୍ ଏବେ ଗୋଟେ ହିଁ ଅଛି। ତ ଆର କ୍ୟାପିଟାଲ ହେଉଛି ଦାମନ। ଓକେ, CM ଏଠି ବି କିଏ ନାହାନ୍ତି ଆଣ୍ଡ ଗଭର୍ଣ୍ଣର ନୁହଁ, ଇଏ ବି ଆଡମିନିଷ୍ଟ୍ରେଟର ଦ୍ୱାରା ଶାସନ ପରିଚାଳିତ କରନ୍ତି ଶ୍ରୀ ପ୍ରଫୁଲ୍ଲ ପଟେଲଜୀ। ଓକେ, ଏଠି ବି ଅଛନ୍ତି। ତ ରାଜ୍ୟସଭାର ପାଇଁ ନୋ ସିଟ୍ ଆଣ୍ଡ ଲୋକସଭା ପାଇଁ ଦୁଇଟା ସିଟ୍ ଆଭେଲେବଲ୍ ଅଛି ଫ୍ରେଣ୍ଡସ୍। ଓକେ, ତ ଟୋଟାଲ୍ ଆମେ ଦେଖିଲେ ଏବେ 28ଟା ରାଜ୍ୟ ଆଣ୍ଡ 8ଟା କେନ୍ଦ୍ରଶାସିତ ଅଞ୍ଚଳର state, CM, capital and governor and ତା ସହିତ ରାଜ୍ୟସଭା ଆଣ୍ଡ ଲୋକସଭା ପାଇଁ ସିଟ୍ ଯେତିକି ଆଲୋକେଟ୍ ହେଇଛି ସେଟା ଉପରେ ବି ଡିସ୍କସ୍ କଲେ ଫ୍ରେଣ୍ଡସ୍। ତ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଏଫର୍ଟକୁ ଟିକେ ଇନହେନ୍ସ କରିବା ପାଇଁ ଆପଣ ଭିଡ଼ିଓଟିକୁ ସେୟାର କରିପାରିବେ ଆଣ୍ଡ ପ୍ଲିଜ୍ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ଯାଆନ୍ତୁ ଆଣ୍ଡ ଭଲ କାମ କରନ୍ତୁ। ଅଲୱେଜ୍ ବି ହ୍ୟାପି ଆଣ୍ଡ ଭଗବାନ ଆପଣଙ୍କ ସହିତ ସବୁବେଳେ ଅଛନ୍ତି ଫ୍ରେଣ୍ଡସ୍। ଜୟ ହିନ୍ଦ, ବନ୍ଦେ ମାତରମ୍।